ହାଇଟେକ୍ କଲେଜ ଅଫ୍ ନର୍ସିଂର freshers welcome ceremony. Hi tech medical college ଏବଂ ହସ୍ପିଟାଲର ପରିସରରେ ଥିବା ଅଡିଟୋରିୟମ ହଲରେ ନୂତନ ବର୍ଷର ନର୍ସିଂ ଷ୍ଟୁଡେଣ୍ଟମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ welcome fiesta 2020 ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ବିଏସ୍ସି ନର୍ସିଂର 2018-19 ବ୍ୟାଚ୍ ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 2020 ନୂତନ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରାରମ୍ଭରେ ସଙ୍ଗୀତ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ଡାଇରେକ୍ଟର ଡକ୍ଟର ରାକେଶ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ହାଇଟେକ୍ କଲେଜ ଏବଂ ହସ୍ପିଟାଲର ସିଇଓ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଆଚାର୍ଯ୍ୟ, ହାଇଟେକ୍ କଲେଜ ଅଫ୍ ନର୍ସିଂର ପ୍ରିନ୍ସିପାଲ ଶ୍ରୀମତୀ ଆଶିଷ ବାଳା ମହାପାତ୍ର, ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲର medical superintendent doctor Basanta Kumar Agarwal, hi tech medical କଲେଜର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ଆର୍ କେ ଦଳାଇ ଏବଂ ହାଇଟେକ୍ ଡେଣ୍ଟାଲ କଲେଜ ଏବଂ ହସ୍ପିଟାଲର ପ୍ରିନ୍ସିପାଲ ଡକ୍ଟର ସଂଗ୍ରାମ ପାତ୍ର ମଞ୍ଚାସୀନ ଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ହାଇଟେକ୍ ସ୍କୁଲ ଅଫ୍ ନର୍ସିଂର ପ୍ରିନ୍ସିପାଲ ଶ୍ରୀମତୀ ରୀତା ଲେଙ୍କା, ନର୍ସିଂ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସିସିଲି ଭି ସେଭିୟର, ହାଇଟେକ୍ ମେଡିକାଲ college ଏବଂ ହସ୍ପିଟାଲର ଚିଫ୍ ଅପରେଟିଂ ଅଫିସର ଶ୍ରୀଯୁକ୍ତ ଜ୍ୟୋତିର୍ମୟ ପଣ୍ଡା, ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲର ଭାଇସ୍ ପ୍ରେସିଡେଣ୍ଟ ଅପରେସନର ଶ୍ରୀଯୁକ୍ତ ମନୋଜ କୁମାର ଦାସ ଏବଂ ଚିଫ୍ ଆଡମିନିଷ୍ଟ୍ରେଟିଭ ଅଫିସର ଶ୍ରୀମତୀ ମାଲକିନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନୂତନ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ସିନିୟର୍ସ ଇଣ୍ଟ୍ରୋଡକ୍ସନ ସହ ଟାସ୍କ ଦେଇ ସେମାନଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନେ ଏହି ନୂତନ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ଭବିଷ୍ୟତରେ କିଭଳି ସେମାନଙ୍କର ପ୍ରଫେସନରେ ସେମାନେ ଉତ୍ତୀର୍ଣ୍ଣ ହୋଇ ଜଣେ ସଫଳ ନର୍ସ ହେବାକୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଓ ସଙ୍ଗୀତ ମଧ୍ୟ ପରିବେଷଣ କରାଯାଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ମିସ୍ ପୂଜା ଦାସ, ମିସ୍ ଆର୍ଯ୍ୟତନୟା ବିଜୟିନୀ, ମିସ୍ ଶିଳ୍ପା ନାୟକ ଏବଂ ମିଷ୍ଟର ଅତିମାନ ସାହୁ ପରିଚାଳନା କରିବା ସହ ନୂତନ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିବାର ଦେଖିବାକୁ ମିଳିଥିଲା। ପରିଶେଷରେ ଏହି ନୂତନ ବର୍ଷର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ସେମାନଙ୍କର ଟ୍ୟାଲେଣ୍ଟ ଏବଂ ଜେନେରାଲ ନଲେଜ ଆକ୍ଟିଭିଟିକୁ ଆଧାର କରି ମିଷ୍ଟର ଏବଂ ମିସ୍ ଫ୍ରେସର୍ସ ସମ୍ମାନରେ ପ୍ରିନ୍ସିପାଲ ଶ୍ରୀମତୀ ଆଶିଷ ବାଳା ମହାପାତ୍ର ସମ୍ମାନିତ କରିଥିଲେ। କ୍ୟାମେରା ପର୍ସନ ଆଲୋକଙ୍କ ସହ ଚିତ୍ତରଞ୍ଜନ ସାମଲଙ୍କ ରିପୋର୍ଟ, HMTV।